ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ, ମଙ୍ଗଳବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପିଏମ୍ କିଷାନ ଯୋଜନାରେ ଉପକୃତ ହୁଅନ୍ତୁ ପଞ୍ଜୀକୃତ ସମସ୍ତ ଓଡ଼ିଆ ଚାଷୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। କାରଣ ଓଡ଼ିଶାର ସମସ୍ତ ଚାଷୀ ଭାଇମାନେ କିଷାନ ଯୋଜନାରେ ପଇସା ପାଇପାରୁନାହାନ୍ତି। ବହୁତ ସାରା ତ୍ରୁଟି ରହୁଛି, ବହୁତ ସାରା ଯାକେ ଡିଟେଲ୍ସ ଅପଡ଼େଟ୍ ହୋଇପାରୁନି, ଯାହାଫଳରେ ଚାଷୀ ଭାଇମାନେ ପଇସା ପାଇପାରୁନାହାନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରନ୍ତୁ, ଯାହାଫଳରେ କିଷାନ ଯୋଜନାର ସମସ୍ତ ଚାଷୀ ଭାଇମାନେ ପଇସା ପାଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟର 153ଟି ହସ୍ପିଟାଲରେ ଗତକାଲି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଘରୋଇ ହସ୍ପିଟାଲରେ ଟିକା ଦିଆଯାଇଛି। ଭୁବନେଶ୍ୱର 10ଟି ହସ୍ପିଟାଲ ସମେତ ସାରା ରାଜ୍ୟରେ 21ଟି ବେସରକାରୀ ହସ୍ପିଟାଲରେ ଟିକାକରଣ କରାଯାଇଛି। କେତେକ ଘରୋଇ ହସ୍ପିଟାଲରେ ବିନା ପଞ୍ଜୀକରଣରେ ସେହି ସ୍ଥାନରେ ପଞ୍ଜୀକରଣ କରି ଟିକା ଦିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି, ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟିକା ନେଇଛନ୍ତି। ତା ସହିତ ଅନେକ ଉଚ୍ଚ ପଦବୀର ବ୍ୟକ୍ତି ମଧ୍ୟ ଟିକା ନେଇ ସାରା ଦେଶକୁ ବାର୍ତ୍ତା ଦେଇଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ମହାପ୍ରଭୁ ଲିଙ୍ଗରାଜଙ୍କ ଶିବରାତ୍ରି ଆୟୋଜନକୁ ଅନୁମତି ଦେଲା ବିଏମ୍ସି। 60 ବର୍ଷରୁ ଅଧିକ ବୟସ୍କ, 12 ବର୍ଷରୁ କମ୍ ବର୍ଷର ପିଲାଙ୍କୁ ମନ୍ଦିର ଯିବାକୁ ମନା କରାଯାଇଛି। କୋଭିଡ ଗାଇଡଲାଇନ୍ ପାଳନ ସହିତ ଚଳିତ ବର୍ଷର ଜାଗର ବା ମହାଶିବରାତ୍ରି ଅନୁଷ୍ଠିତ ହେବ। ଏନେଇ ଗତକାଲି ବୈଠକରେ ଆଲୋଚନା ପରେ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସାମାଜିକ ଦୂରତା ରଖି ଶିବରାତ୍ରି ଆୟୋଜନ ହେବ। ଏଥିପାଇଁ ଭକ୍ତମାନଙ୍କର ସ୍କ୍ରିନିଂ ଆଉ ମନ୍ଦିର ସାନିଟାଇଜେସନ୍ ହେବ। ଯେଉଁମାନଙ୍କର ସ୍କ୍ରିନିଂ ପ୍ରକ୍ରିୟାରେ କୌଣସି ସନ୍ଦେହ ଉପୁଜେ, ତାଙ୍କର ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ ହେବ ବୋଲି ସୂଚନା ରହିଛି। ତା ସହିତ ମହାପ୍ରଭୁଙ୍କ ନୀତିକାନ୍ତ ପୂର୍ବ ଅନୁସାରେ ହେବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ବଢ଼ିବ। ପାରଦ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ସମେତ କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ନୟାଗଡ଼ର ତାପମାତ୍ରା ଆଗାମୀ 24 ଘଣ୍ଟା ମଧ୍ୟରେ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ସୂଚନା ରହୁଛି, ଯାହାକି ମାର୍ଚ୍ଚ ମାସରୁ ମେ ମାସ ପର୍ଯ୍ୟନ୍ତ ଏ ଖରା ରହିବ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ବି ଦିଆଯିବ କରୋନା ଟିକା। ମଙ୍ଗଳବାର ବା ଆଜିଠାରୁ ଏ ଟିକାକରଣ ଆରମ୍ଭ ହେବ। ସୁପ୍ରିମକୋର୍ଟର ଜଜ୍ଙ୍କ ବ୍ୟତୀତ ସେମାନଙ୍କ ପରିବାର ଲୋକଙ୍କୁ ବି ଟିକା ଦିଆଯିବ ବୋଲି ସୂଚନା ରହିଛି। ସୁପ୍ରିମକୋର୍ଟ ରେଜିଷ୍ଟ୍ରାର ତରଫରୁ କୋର୍ଟ ପରିସରରେ ଏହି ଟିକାକରଣ କରାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରାଯାଇଛି। ଏଠାରେ ସୁପ୍ରିମକୋର୍ଟରୁ ଅବସର ନେଇଥିବା ଜଜ୍ ଆଉ ସେମାନଙ୍କ ପରିବାର ଲୋକଙ୍କୁ ବି ଏଥିରେ ଟିକାକରଣରେ ସାମିଲ କରାଯିବ। ସୁପ୍ରିମକୋର୍ଟ ରେଜିଷ୍ଟ୍ରାରଙ୍କ ସୂଚନା ମୁତାବକ, ଜଜ୍ ଆଉ ସେମାନଙ୍କ ପରିବାର ଲୋକେ କେଉଁ କମ୍ପାନୀର ଟିକା ନେବେ ତାହା ବାଛିବାକୁ ସେମାନଙ୍କୁ ସ୍ୱାଧୀନତା ଦିଆଯାଇଛି। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ମଧ୍ୟରୁ ସେମାନେ ଯେଉଁ ଟିକାକୁ ପସନ୍ଦ କରିବେ ତାକୁ ନେଇପାରିବେ ବୋଲି କୁହାଯାଇଛି। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ସେମାନଙ୍କୁ ଟିକା ବାବଦରେ ଟଙ୍କା ପଇଠ କରିବା ପାଇଁ ପଡ଼ିବ। 6 ନମ୍ବର ଅପଡେଟ୍ ରହିଛି, ଦଳରୁ ମିଳିଲା ନିର୍ଦ୍ଦେଶ, ନିଜ ନିଜ କ୍ଷେତ୍ରରେ ଟଙ୍କା ଦେଇ ଟିକା ନେଇପାରିବେ ବିଜେପିର ବିଧାୟକ ଆଉ ସାଂସଦ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଜିଏସଟି ଦାତାଙ୍କୁ କେନ୍ଦ୍ର ସରକାରଙ୍କ ଆଶ୍ୱସ୍ତି। କେନ୍ଦ୍ର ମନ୍ତ୍ରାଳୟର ସୂଚନା, ମାର୍ଚ୍ଚ ମାସ 31 ତାରିଖ ଯାଏଁ ରିଟର୍ଣ୍ଣ ଫାଇଲର ଅବଧି ବୃଦ୍ଧି ହୋଇଛି। 8 ନମ୍ବର ଅପଡେଟ୍ ରହିଛି, ରୋଷେଇ ଗ୍ୟାସର ଦର 4 ଦିନ ମଧ୍ୟରେ ଦ୍ୱିତୀୟ ଥର ବୃଦ୍ଧି ପାଇଛି। ସବୁ ଶ୍ରେଣୀର ରୋଷେଇ ଗ୍ୟାସର ଦର ମାର୍ଚ୍ଚ ମାସ 1ରୁ 25 ଟଙ୍କା ଲେଖାଏଁ ବୃଦ୍ଧି ପାଇଛି ବୋଲି ସୂଚନା ରହିଛି। ଅନ୍ତର୍ଜାତୀୟ ବଜାରରେ ଏଲପିଜି ଦର ବୃଦ୍ଧି ପାଉଥିବା ଦର୍ଶାଇ ଦେଶରେ ରୋଷେଇ ଗ୍ୟାସ ଦର ବୃଦ୍ଧି କରାଯାଇଥିବା କୁହାଯାଇଛି। ମାର୍ଚ୍ଚ ମାସ ଆରମ୍ଭରୁ ସାଧାରଣ ଲୋକଙ୍କ ଉପରେ ପୁଣି ମହଙ୍ଗା ମାଡ଼ ହୋଇଛି। ତା ପୂର୍ବରୁ ଫେବୃଆରୀ ମାସ 25 ତାରିଖରେ ଯେ ରୋଷେଇ ଗ୍ୟାସର ମୂଲ୍ୟ 25 ଟଙ୍କା ବଢ଼ିଥିଲା। ପୁଣି ମାର୍ଚ୍ଚ ମାସ 1 ତାରିଖରୁ ପୁଣି 25 ଟଙ୍କା ବଢ଼ିଥିବା ସୂଚନା ରହିଛି। ତୈଳ କମ୍ପାନୀମାନଙ୍କର ସୂଚନା ମୁତାବକ ଦିଲ୍ଲୀରେ 14.2 କିଲୋଗ୍ରାମ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 819 ଟଙ୍କା ରହିଛି, ଯାହାକି ପୂର୍ବରୁ 794 ଟଙ୍କା ଥିଲା। ତ ଏହିପରି ସବୁ ଜିନିଷ ବଢ଼ିବାରେ ଲାଗିଛି, ଯାହାକି ଲୋକମାନେ ଏଥିପାଇଁ ଚିନ୍ତିତ ଥିବା ଦେଖାଯାଉଛି। ତା ସହିତ ଖାଇବା ତେଲ, ପେଟ୍ରୋଲ, ଡିଜେଲ, ଡାଲି ସବୁ ବଢ଼ିଲାଣି, ଖାଉଟିମାନେ ଚିନ୍ତାରେ ପଡ଼ିଲେଣି।
9 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ଯୋଗୁଁ ଏବେ କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଚାଲିଛି। ଏବେ ଏହି ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହେବ। ନବମ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ହେବ। ସେହିପରି ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା 9ଟାରୁ 1 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ରହିଛି। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକରେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ କୁହାଯାଇଛି। ଯଦି ନଳକୂପ ଅଚଳ ଥିବ, ତେବେ ପଞ୍ଚାୟତରାଜ ଆଉ ପାନୀୟ ଜଳ ବିଭାଗ ଏବଂ ପୌର ପରିଷଦ ଆଲୋଚନା କରି ଡିଇଓ ମାନେ ପଦକ୍ଷେପ ନେବେ। ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରୁ ORS ଆଣି ସ୍କୁଲରେ ମହଜୁଦ ରଖିବା ପାଇଁ କୁହାଯାଇଛି। ପିଲାମାନେ ସ୍କୁଲ ଯିବା ସମୟରେ ଅଭିଭାବକମାନେ ପାଣି ବୋତଲ ଦେବା ସହିତ ସଚେତନ କରାଇବାକୁ ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ସକାଳୁଆ ସ୍କୁଲ ଖୋଲିବା ସମୟକୁ ନେଇ ବିରୋଧ କରିଛି ଓସ୍ତା, ଯାହାକି ସମସ୍ତ ରାଜ୍ୟର ଶିକ୍ଷକ ସଂଗଠନ ମଧ୍ୟ ଏହାକୁ ବିରୋଧ କରିଛି। କାରଣ ରବିବାରିଆ କ୍ଲାସ୍ ନ କରିବାକୁ ଘୋଷଣା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇଛନ୍ତି। ଅପରାହ୍ନ 1 ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବା ଦ୍ୱାରା ଛାତ୍ରଛାତ୍ରୀମାନେ ଅଂଶୁଘାତର ଶିକାର ହୋଇପାରନ୍ତି। ବର୍ତ୍ତମାନ ପରିସ୍ଥିତିକୁ ଦେଖି ଗଣଶିକ୍ଷା ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ। ସକାଳ 7ଟାରୁ ଅପରାହ୍ନ 1 ବଦଳରେ 6:30ରୁ 11:30 ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଉ, ତାପରେ ସ୍କୁଲ ବନ୍ଦ ହେବା ଦରକାର ବୋଲି ଓସ୍ତା ଆଉ ଶିକ୍ଷକ ସଂଘ ସବୁ ଏମିତି କହିଛନ୍ତି ବୋଲି ସୂଚନା ରହିଛି। ତ ନିଷ୍ପତ୍ତିର ପୁନଃ ବିଚାର ନ କରାଗଲେ ପିଲା ଆଉ ଅଭିଭାବକମାନେ ଅଂଶୁଘାତର ଶିକାର ହେବା ଆଶଙ୍କା ପ୍ରକାଶ ପାଉଛି। ହୁଏତ ଆଗକୁ ସ୍କୁଲ ସମୟ ବଦଳିପାରେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍କୁଲ ସମୟ ଅଛି ସେଇ ଅନୁସାରେ ସମସ୍ତେ ସ୍କୁଲ ଯିବେ। 10 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ୁଥିବା ବେଳେ ଏନେଇ ସତର୍କତା ପଦକ୍ଷେପ ବଢ଼ି ଚାଲିଛି। 10ଟି ରାଜ୍ୟକୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ, ଛତିଶଗଡ଼, ପଞ୍ଜାବ, ମଧ୍ୟପ୍ରଦେଶ, ଗୁଜୁରାଟ, ଜାମ୍ମୁ କାଶ୍ମୀରକୁ କେନ୍ଦ୍ରୀୟ ଟିମ୍ ପଠାଯାଇଛି। ସଂକ୍ରମଣ ରୋକିବାକୁ ନିଆଯାଇଥିବା ପଦକ୍ଷେପ ଉପରେ ଏହି ଟିମ୍ର ନଜର ରହିବ। ସଂକ୍ରମଣ ରୋକିବା ପଦକ୍ଷେପକୁ କଡ଼ାକଡ଼ି ଲାଗୁ କରିବା ପାଇଁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିର ବିକାଶ ପାଇଁ ମନ୍ଦିର ପ୍ରଶାସନକୁ ନିଜ ଦରମାରୁ 1 ଲକ୍ଷ ଟଙ୍କା ସହଯୋଗ ରାଶି ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସମଗ୍ର ହିନ୍ଦୁ ସମାଜ, ବିଶେଷ ଭାବରେ ଓଡ଼ିଶାବାସୀଙ୍କୁ ପୁରୀ ତଥା ଶ୍ରୀମନ୍ଦିର ବିକାଶ ପାଇଁ ସହଯୋଗ କରିବା ପାଇଁ ଆଗକୁ ଆସିବା ପାଇଁ ନିବେଦନ କରିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର ଆଗାମୀ 2 ବର୍ଷ ମଧ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ଆବଶ୍ୟକ ଲୋକଙ୍କୁ ମାଗଣା LPG gas ସଂଯୋଗ ପାଇଁ ଏବଂ ରୋଷେଇ ଗ୍ୟାସକୁ ଲୋକମାନଙ୍କ ନିକଟରେ ସୁବିଧାରେ ପହଞ୍ଚାଇବା ପାଇଁ ଯୋଜନା କରୁଛନ୍ତି। ଏହି ଯୋଜନା ଅନୁଯାୟୀ ଦେଶର 100% ଲୋକଙ୍କ ନିକଟରେ ସ୍ୱଚ୍ଛ ଇନ୍ଧନ ପହଞ୍ଚାଇବା ଲକ୍ଷ୍ୟ ରହିଛି ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୁରୁଡ଼ାକୋଟ ଗ୍ରାମରେ ଜଣେ କାର୍ଯ୍ୟରତ ବୀର ଯବାନଙ୍କର ଚିକିତ୍ସାଧୀନ ଅବସ୍ଥାରେ କୋଲକାତାରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଖବର ପ୍ରସାରଣ ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 76 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,34,647କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 15 ନମ୍ବର ଅପଡେଟ୍ ରହିଛି, ପୃଥିବୀରୁ ମହାକାଶକୁ ଗଲା ଫୋନ୍ କଲ୍, କଥା ହେଲେ ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍। ଏଭଳି ଅସମ୍ଭବକୁ ସମ୍ଭବ କରି ଦେଖାଇଛି ନାସା ବୋଲି ସୂଚନା ରହିଛି। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ନାସାର ମହାକାଶଚାରୀ ଭିକ୍ଟର ଗ୍ଲୋଭରଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍, ଯାହାକି ଏହାର ଭିଡ଼ିଓ ନାସା ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର କରିଛି। ଭିକ୍ଟର ଗ୍ଲୋଭର କହିଛନ୍ତି, ପ୍ରଥମ ଆଫ୍ରିକୀୟ ଆମେରିକିଆ ଯିଏକି ବାଣିଜ୍ୟିକ ମହାକାଶ ଯାନରେ ଏକ ଦୀର୍ଘଦିନିଆ ଯାତ୍ରା କରିଛନ୍ତି। ତାଙ୍କର ଏହି ଐତିହାସିକ ମିଶନ ପାଇଁ କମଲା ହାରିସ୍ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ଭିଡ଼ିଓରେ ଦେଖିବା ପାଇଁ ମିଳିଛି। 16 ନମ୍ବର ଅପଡେଟ୍ ରହିଛି, ଚାକିରି କରେଇଦେବା, ମେଡିକାଲ ସିଟ୍ରେ ନାମ ଲେଖାଇଦେବା ଭଳି ଠକ ଏବେ ରାଜଧାନୀରେ ସକ୍ରିୟ ରହିଛନ୍ତି। ଗତ କିଛି ମାସ ମଧ୍ୟରେ ଏକାଧିକ ଘଟଣାରୁ ଏହା ସ୍ପଷ୍ଟ ହୋଇଛି। ତେଣୁ ସମସ୍ତେ ସାବଧାନ ରୁହନ୍ତୁ, କାରଣ ବହୁତ ସାରା ଠକେଇ ବର୍ତ୍ତମାନ ଚାଲିଛି। ଚାକିରି ଦେବା ନାଁରେ କହି ବହୁତ ସାରା ଟଙ୍କା ଲୁଟୁଛନ୍ତି, ତା ସହିତ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ମଧ୍ୟ ଟଙ୍କା ଲୁଟୁଛନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀ, ଷ୍ଟୁଡେଣ୍ଟମାନଙ୍କୁ ବା ଯେଉଁମାନେ ସବୁ ଚାକିରି ଖୋଜୁଛନ୍ତି, ସେଥିପ୍ରତି ସାବଧାନ ରୁହନ୍ତୁ, କାହାକୁ ବି ପଇସା ଦିଅନ୍ତୁ ନାହିଁ। 17 ନମ୍ବର ଅପଡେଟ୍ ରହିଛି, ନିଆଳିରେ ମୋବାଇଲ ଟାୱାରରେ ଚଢ଼ିଗଲା 4 ବର୍ଷର ଶିଶୁ। ମିଳିଥିବା ସୂଚନା ଅନୁସାରେ କଣ୍ଟାପଡ଼ା ବ୍ଲକ ନୂଆ ପାଟସୁନ୍ଦରପୁରରେ ଏହି ଅଭାବନୀୟ ଘଟଣା ଘଟିଛି। ଶିଶୁକୁ ଉଦ୍ଧାର କରିବାକୁ ଯାଇ ଜଣେ ଯୁବକ ବି ଫସି ରହିଥିବା ସୂଚନା ରହିଛି। ଶିଶୁକୁ ଧରି ଟାୱାରରୁ ଓହ୍ଲାଇ ପାରୁନାହାନ୍ତି ସମ୍ପୃକ୍ତ ଯୁବକ। ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ। ତେବେ କେଉଁ ପରିସ୍ଥିତିରେ ମୋବାଇଲ ଟାୱାରକୁ ଶିଶୁ ଚଢ଼ିଯାଇଛି, ସେ ନେଇ କୌଣସି ସୂଚନା ନଥିବା ସୂଚନା ରହିଛି।
18 ନମ୍ବର ଅପଡେଟ୍ ରହିଛି ଏସ୍ବିଆଇକୁ ନେଇ ବହୁତ ବଡ଼ ଖବର ରହିଛି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ନୂଆ ଓ ଶସ୍ତା ଘର କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଖରେ ରହିଛି ଭଲ ସୁଯୋଗ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଯାହାକି ପ୍ରପର୍ଟି ନିଲାମ କରୁଛି, ଯାହାକି ମେଗା ଅକ୍ସନ୍ ମାର୍ଚ୍ଚ ମାସ 5ରୁ ଆରମ୍ଭ ହେବ। ଏଥର ନିଲାମୀରେ ପ୍ରାୟ 1000ରୁ ଅଧିକ ପ୍ରପର୍ଟି ପାଇଁ ଆପଣମାନେ ନିଲାମୀ ଡାକିପାରିବେ। ଏଥିରେ residential, industrial, commercial, agriculture property ବି ରହିଛି। ତେବେ ଆପଣ ଏହି ସମୟ କମ୍ ଟଙ୍କାରେ ମଧ୍ୟ ଆପଣମାନେ ନିଜ ଘର ମେ ବି କିଣିପାରନ୍ତି। ତ ଯାହାକି ଅଫର୍ ଦେଉଛି SBI। SBI ଯେଉଁମାନେ ଧର ଏସ୍ବିଆଇରୁ ଋଣ ନେଉଛନ୍ତି ଘର ବନ୍ଧା ରଖିକି, ଧରନ୍ତୁ ସେମାନେ ଋଣ ପଇଠ ନ କରିପାରିଲେ, ତେଣୁ ତାଙ୍କ ଘରେ ରହିଲା। ଏଇଭଳି ବହୁତ ସାରା ପ୍ରପର୍ଟି ସମ୍ପତ୍ତି ସବୁ SBI ପାଖରେ ଅଛି, ଯେଉଁଟା ସିଏ ବିକ୍ରି କରି ମାନେ ନିଲାମୀ କରିବ। ତ ଆପଣମାନେ ଚାହିଁଲେ ନିଲାମୀ ମଧ୍ୟ ଡାକିପାରିବେ। 19 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ଡିଜେଲ ଦାମ ଆକାଶ ଛୁଆଁ ହେଉଛି। LPG cylinder ଠାରୁ ପୁଣି 25 ଟଙ୍କା ମହଙ୍ଗା ହୋଇଛି। ଏବେ ସିଏନ୍ଜିରେ ଚାଲୁଥିବା ଅଟୋ ଆଉ ଟ୍ୟାକ୍ସି ଭଡ଼ା ମଧ୍ୟ ବଢ଼ିଛି। ମୁମ୍ବାଇରେ ସିଏନ୍ଜିରେ ଚାଲୁଥିବା ଅଟୋ ଟ୍ୟାକ୍ସି ଭଡ଼ାରେ ସର୍ବନିମ୍ନ 3 ଟଙ୍କା ବୃଦ୍ଧି ହୋଇଛି। ଅଟୋ ଟ୍ୟାକ୍ସିରେ ବର୍ଦ୍ଧିତ ଭଡ଼ା ଯାହାକି ଆଜିଠାରୁ ଲାଗୁ ହୋଇଥିବା ମୁମ୍ବାଇରେ ସୂଚନା ରହିଛି। ତା ସହିତ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଗାଡ଼ି ଦର, ଆପଣମାନେ ବସ୍ରେ ଯାଆନ୍ତୁ କି ଟ୍ରେକର, ଟାଟା ମ୍ୟାଜିକ୍, ଯେଉଁଥିରେ ସବୁ ଭଡ଼ା ବର୍ତ୍ତମାନ ବୃଦ୍ଧି ପାଇଛି। କାରଣ ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ପାଇବାରୁ ଏହିସବୁ ଦର ବୃଦ୍ଧି ପାଇଥିବା ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ସୁନା ଦର ଧୀରେ ଧୀରେ କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,970 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 21 ନମ୍ବର ଅପଡେଟ୍ ରହିଛି, ମେ ମାସ 5ରୁ 10ମ, ଏପ୍ରିଲ ମାସ 9ରୁ 12 ICSE board ପରୀକ୍ଷା। ୱେବସାଇଟ୍ରେ ପ୍ରକାଶ ପାଇଲା ପରୀକ୍ଷା ସୂଚୀ। ମେ ମାସ 5ରୁ ଆରମ୍ଭ ହୋଇ ଜୁନ୍ ମାସ 16 ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଚାଲିବ ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକାକରଣ କାର୍ଯ୍ୟକ୍ରମରେ ଆଉ ଜଣେ ବଡ଼ ନେତା ଭାବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଯୋଡ଼ି ହୋଇଯାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଟିକା ନେବାର କିଛି ଘଣ୍ଟା ପରେ ଶ୍ରୀ ଶାହ ଟିକା ନେବାର ପ୍ରଥମ ଡୋଜ୍ ନେଇଛନ୍ତି। ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଗୋଟିଏ ଡାକ୍ତରୀ ଟିମ୍ କରୋନା ଟିକା କୋଭାକ୍ସିନ୍ର ପ୍ରଥମ ଡୋଜ୍ ଦେଇଥିବା ଜଣାପଡ଼ିଛି। ଆସନ୍ତା 28 ଦିନ ପରେ ସେ ଏହାର ଦ୍ୱିତୀୟ ଡୋଜ୍ ନେବେ ବୋଲି ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି, ସିରିଜ୍ ପରେ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଆରମ୍ଭ ହେବ। ତେବେ ଦିନିକିଆ ସିରିଜ୍ରେ ଭାରତରେ କିଛି ଷ୍ଟାର ଖେଳାଳିଙ୍କୁ ଦେଖିବାକୁ ମିଳି ନପାରେ। ବିଶେଷ କରି ଟେଷ୍ଟ ସିରିଜ୍ରେ ଦମଦାର ବ୍ୟାଟିଂ କରିଥିବା ଓପନର ରୋହିତ ଶର୍ମା, ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଦିନିକିଆ ସିରିଜ୍ ଖେଳି ନପାରନ୍ତି। ଦୁହିଁଙ୍କୁ ଦିନିକିଆ ସିରିଜ୍ରୁ ବିଶ୍ରାମ ଦେବା ନେଇ BCCI ଯୋଜନା କରୁଛି। ଭାରତ ଓ ଇଂଲଣ୍ଡ ମଧ୍ୟରେ ଯାହାକି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ମାର୍ଚ୍ଚ ମାସ 23ରୁ ଆରମ୍ଭ ହେବ ବୋଲି ସୂଚନା ରହୁଛି, ଯାହାକି ଏହିସବୁ ମ୍ୟାଚ୍ ପୁନେରେ ଖେଳାଯିବ। 24 ନମ୍ବର ଅପଡେଟ୍ ରହୁଛି, ନବରଙ୍ଗପୁର ଜିଲ୍ଲାରେ 608 ଜଣ ବରିଷ୍ଠ ନାଗରିକଙ୍କୁ କରୋନା ଟିକା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାଇ ମୀନା ଓ ଅତିରିକ୍ତ ଜିଲ୍ଲାପାଳ ନିମାଇ ଚରଣ ସୁତାର ଯୋଗଦେଇ ଏହି ଟିକାକରଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ବରିଷ୍ଠ ନାଗରିକ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। 25 ନମ୍ବର ଅପଡେଟ୍ ରହିଛି, ଅଫଲାଇନ୍ରେ ବି ହୋଇପାରିବ ଟିକାକରଣ ପାଇଁ ପଞ୍ଜୀକରଣ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଯେଉଁମାନେ ଟିକା ନେବାକୁ ପଞ୍ଜୀକରଣ କରିବେ, ସେମାନଙ୍କର ମୋବାଇଲ ନମ୍ବର, ପରିଚୟ ପ୍ରମାଣପତ୍ର, ପରିଚୟ ପ୍ରମାଣପତ୍ରରେ ଥିବା ନମ୍ବର, ନାଁ, ଜନ୍ମ ତାରିଖ, ଲିଙ୍ଗ ଏବଂ 45ରୁ 59 ବର୍ଷ ଭିତରେ ବହୁବିଧି ରୋଗରେ ପୀଡ଼ିତ ବୟସ୍କ ଡାକ୍ତର ସାର୍ଟିଫିକେଟ୍ ରଖିବା ପାଇଁ କୁହାଯାଇଛି। 26 ନମ୍ବର ଅପଡେଟ୍ ରହିଛି, ନୂଆ ଜିଓ ଫୋନ୍ 2021 ଅଫର୍ ସହିତ 2G ମୁକ୍ତ ଭାରତ ଆଡ଼କୁ ଅଗ୍ରସର ହେଲା ଭାରତ। ଜିଓ ପକ୍ଷରୁ ମାତ୍ର 1999 ଟଙ୍କାରେ ନୂଆ ଜିଓ ଫୋନ୍ ଏବଂ 2 ବର୍ଷର ଅସୀମିତ କଲ୍ ଆଉ ଇଣ୍ଟରନେଟ୍ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଜିଓ ଫୋନ୍ ନେଉଛନ୍ତି 1499 ଟଙ୍କାରେ, ତାହେଲେ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଅସୀମିତ କଲ୍ କରିବେ, ସବୁ ନେଟୱାର୍କକୁ ଆପଣ 2 GB internet ମିଳିବ ପ୍ରତି ମାସ। ଯାକେ ଅଫରରେ ଯଦି ଆପଣମାନଙ୍କ ପାଖରେ ପୁରୁଣା ଜିଓ ଫୋନ୍ ଅଛି, ତାହେଲେ ଆପଣମାନେ ଯଦି 749 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣମାନେ ଗୋଟେ ବର୍ଷ ପାଇଁ ଅନଲିମିଟେଡ଼ କଲ୍ କରିବେ ଆଉ ଇଣ୍ଟରନେଟ୍ ସୁବିଧା ମଧ୍ୟ ପାଇବେ। ଆପଣଙ୍କୁ ଆଉ ରିଚାର୍ଜ କରିବା ପାଇଁ ପଡ଼ିବନି ଗୋଟେ ବର୍ଷ ପର୍ଯ୍ୟନ୍ତ। ତ ଯାହାକି ମାର୍ଚ୍ଚ ମାସ 1 ତାରିଖ ଠାରୁ ଅଲରେଡ଼ି ଲାଗୁ ହୋଇ ସାରିଛି। ଆପଣମାନେ ରିଲାଏନ୍ସ ରିଟେଲ ବା ରିଲାଏନ୍ସ କେୟାର ବା ଜିଓ ରିଟେଲରରେ ଯାଇକି ଆପଣମାନେ ଏ ସୁବିଧାର ଭାଗ ନେଇପାରିବେ, ଯେଉଁମାନେ ଚାହୁଁଛନ୍ତି ନୂଆ ଜିଓ ଫୋନ୍ ଆଣିବା ପାଇଁ। 27 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ପ୍ରାୟତଃ ଚାଷୀ ଭାଇମାନଙ୍କୁ ପଇସା ମିଳିସାରିଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନଙ୍କୁ ପଇସା ମିଳିନାହିଁ, ସେମାନଙ୍କୁ ଅଯୋଗ୍ୟ ହିତାଧିକାରୀ ଲିଷ୍ଟରେ ରଖାଯାଇଛି ବୋଲି ସୂଚନା ରହିଛି। ତା ସହିତ ଯେଉଁମାନେ କାଳିଆ ଯୋଜନାର ପ୍ରକୃତ ହିତାଧିକାରୀ, ସେମାନେ କାଳିଆ ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇପାରିବେ। ସେଥିପାଇଁ ସେମାନଙ୍କ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କରେ ଯାଇକି ଆବେଦନ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ଭାବୁଛନ୍ତି ସେମାନେ ଯୋଗ୍ୟ ହିତାଧିକାରୀ, ସେମାନେ ପୁଣି ଥରେ ଅନଲାଇନ୍ ଗ୍ରାଭିଆନ୍ସ ମାଧ୍ୟମରେ ନୂଆ ଆବେଦନ କରିପାରିବେ। 28 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ତ ଦେଖନ୍ତୁ, ଯଦି ଆପଣମାନେ SBIରେ ଫିକ୍ସଡ ଡିପୋଜିଟ୍, RD ବା ରିକରିଂ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2021 ମସିହାରେ 5.40% ସୁଧ ମିଳିବ। ଆଉ ଯଦି ଆପଣମାନେ ସିନିୟର ସିଟିଜେନ୍, ତାହେଲେ ଆପଣଙ୍କୁ 6.20% ସୁଧ ମିଳିବ ବୋଲି ସୂଚନା ରହିଛି। ଯଦି ଆପଣଙ୍କର ସେଭିଂ ଆକାଉଣ୍ଟ ଅଛି, ତାହେଲେ ବର୍ଷକୁ ଆପଣଙ୍କୁ 2.75% ସୁଧ ମିଳିବ 2021 ମସିହାରେ। ଆଉ ଦେଖନ୍ତୁ, ସମସ୍ତେ ପ୍ରାୟ ବହୁତ ସାରା ଲୋକ ଜାଣିନାହାନ୍ତି, କିନ୍ତୁ ଯଦି ଆପଣମାନେ SBIରେ ATM card ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିବର୍ଷ ତାର ATM card maintenance charge 125 ଟଙ୍କା ପ୍ଲସ୍ GST ଆପଣଙ୍କ ଆକାଉଣ୍ଟରୁ କଟେ ବୋଲି ସୂଚନା ରହିଛି। ଯଦି ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନଥାଏ, ତାହେଲେ ସେଇଟା ମାଇନସ୍ରେ ମଧ୍ୟ ରହିଯାଏ ବୋଲି ସୂଚନା ରହୁଛି। କିନ୍ତୁ ପ୍ରତିବର୍ଷ ଆପଣଙ୍କ ଆକାଉଣ୍ଟରୁ 125 ଟଙ୍କା ପ୍ଲସ୍ GST ଲଗେଇକି ଯେତେ ବି ହେଉଥିବ ATM card maintenance କଟେ ବୋଲି ସୂଚନା ରହିଛି। ତା ସହିତ ଯଦି ଆପଣମାନେ ଆପଣଙ୍କର ATM କାର୍ଡ଼କୁ ରିପ୍ଲେସମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ 300 ଟଙ୍କା ପ୍ଲସ୍ GST କଟିବ ବୋଲି ସୂଚନା ରହୁଛି। 29 ନମ୍ବର ଅପଡେଟ୍ ରହିଛି, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଚାରିଆଡ଼ୁ ଭକ୍ତମାନେ ବହୁଳ ମାତ୍ରାରେ ଦାନ କରିଛନ୍ତି। ବିଧାନ ପରିଷଦ ସଦସ୍ୟ ଦିନେଶ ସିଂ ଆଉ କଂଗ୍ରେସର ବାଗୀ ବିଧାୟକ ରାକେଶ ସିଂ ଏଥିପାଇଁ ରାମ ମନ୍ଦିର ଟ୍ରଷ୍ଟକୁ 1 କୋଟି 21 ଲକ୍ଷ ଦାନ କରିଛନ୍ତି, ଯାହାକି ଟଙ୍କା ସେ ଟ୍ରଷ୍ଟର ମହାସଚିବ ଚମ୍ପତ ରାୟଙ୍କୁ ଦେଇଛନ୍ତି। 30 ନମ୍ବର ଅପଡେଟ୍ ରହିଛି, ଛଅଟି ସହରରେ ଖେଳାଯିବ IPL। Covid କଟକଣାକୁ ଦୃଷ୍ଟିରେ ରଖି ଦର୍ଶକଙ୍କୁ ବିନା କିଛି ଷ୍ଟାଡିୟମରେ ହୋଇପାରେ ମ୍ୟାଚ୍ ବୋଲି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.